ପାଳନ କରାଗଲା ନବାନ୍ନ ଉତ୍ସବ। ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଏକାଠି ନବାନ୍ନ ଚୂଡ଼ା କଲେ ସେବନ। ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଯୋରନ୍ଦାରେ ଗୁରୁବାର ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ 4:30ରେ ପାରମ୍ପରିକ ଭାବେ ଆଠମଣିହା ମଣ୍ଡପଠାରେ ନୂତନ ଚୂଡ଼ା, ଗୁଡ଼, କଦଳୀ, ସେଓ, ନଡ଼ିଆ, ଅଙ୍ଗୁର ପ୍ରଭୃତି ସୁସ୍ୱାଦୁ ଫଳ, ଛେନା, ବୁଢ଼ିଆ, ଗୁଜୁରାତି, ଅଳେଇଚ, ଅଦା, ଲବଙ୍ଗ ପ୍ରଭୃତି ମିଶାଇ ସୁସ୍ୱାଦୁ ପ୍ରସାଦ ପ୍ରଭୁ ମହିମା ସ୍ୱାମୀଙ୍କୁ ଅର୍ପଣ କରାଯାଇଛି।
ଆଜି ଯେଉଁ ନୂଆଖାଇ, ଆକ୍ଚୁଆଲି ସରକାରଙ୍କ ନିୟମ ଅନୁସାରେ ଆମର ନୂଆଖାଇ ହୁଏ ପଞ୍ଚମୀରେ, କିନ୍ତୁ ଆମ ଯୋରନ୍ଦା ଗାଦିରେ ପ୍ରତିବର୍ଷ ଏଇ ଯେଉଁ ଆମର ମାସ ଦ୍ୱିତୀୟା ତିଥିରେ ନୂଆଖାଇ ପାଳନ କରାଯାଏ। ଏଇ ମହିମା ଗାଦିରେ ଆମର ଯେଉଁ ପାଳନ କରାଯାଏ, ମୁଁ ପ୍ରାୟ 10 ବର୍ଷ ହେଲା ଆସୁଛି। ଆମ ବାପା ଥିଲେ ଭକ୍ତ, ଆମ ଜେଜେ ବି ଥିଲେ ଭକ୍ତ। ମୋ ଜେଜେଙ୍କ ସାଙ୍ଗରେ ମୁଁ ଆସିଛି, କିନ୍ତୁ ଏଠି ଆଉ ବହୁତ ଭଲ ଲାଗୁଛି। ଏଠି ବହୁତ ଲୋକ ଆସନ୍ତି।
ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ଆଜି ଯେଉଁ ଆମର ଦେଶରେ ଓଡ଼ିଶା ସାରା ସମସ୍ତେ ଉଦ୍ବେଗ ହୋଇ ଏଇ ନୂଆ ବର୍ଷ ପାଳନ କରନ୍ତି ନୂଆ ଖାଇକି। ଆମର ଏଠି ସମସ୍ତେ ଯୋରନ୍ଦା ଗାଦିରେ ଆଶୀର୍ବାଦ ନେଇ ଆସି ନେଇ ସଂସାର ଭିତରେ ଚଳପ୍ରଚଳ କରନ୍ତି। ଆଉ ଏ ଜଗତରେ ଉଦ୍ଧାର ପାଇଁ ସମସ୍ତେ ମାୟାମୟ ସଂସାରରୁ ଉଦ୍ଧାର ପାଇବା ପାଇଁ ଆଜି ଏ ଯୋରନ୍ଦାକୁ ଧାଇଁ ଆସନ୍ତି। ପ୍ରଭୁ ପରମ ପିତା ଗୁରୁ ବ୍ରହ୍ମ ମହିମା ଅଲେଖ ବିଜୟ କରିଥିବାରୁ।
7 ଜଣ ତ୍ୟାଗୀ 7ଟି ମାଟିହାଣ୍ଡିରେ ଏହି ପ୍ରସାଦକୁ ପ୍ରଭୁଙ୍କୁ ଅର୍ପଣ କରିଥିଲେ। ଏହାପରେ ବାଳଭୋଗ ହୋଇଥିଲା।
ଆମର ନୂଆଖାଇ ଉପଲକ୍ଷେ ଆମେ ପ୍ରତିବର୍ଷ ଆସୁ, ଆସିକି ମେଳାର ମାନେ ଉପଭୋଗ କରିବୁ। ମେଳାର ଆମର ବୁଲାବୁଲି କରି ଖିଆପିଆ କରି 3 ବର୍ଷ।
ଏଇ ନୂଆଖିଆ ହବ ଜୋରନ୍ଦାରେ, ସେଥିପାଇଁ ଆସିଛି ଆଜ୍ଞା।
କେତେ ବିଶ୍ୱାସ ଅଛି, କେତେ ବର୍ଷ ହେଲା ଆସୁଛ?
ମୁଁ 35 ବର୍ଷ ହେଲା ଦୀକ୍ଷିତ ହେଲିଣି, ଆଉ ବିଶ୍ୱାସ ବହୁତ ଅଛି।
ପରେ ସକାଳ 7ଟାରୁ ଭିକ୍ଷା ମଣ୍ଡପଠାରେ ଶ୍ରଦ୍ଧାଳୁମାନଙ୍କୁ ନବାନ୍ନ ପ୍ରଦାନ କରାଯାଇଥିଲା। ସାଧୁ ସନ୍ଥମାନେ ଏକାଠି ହୋଇ ନବାନ୍ନ ସେବନ କରିଥିଲେ। ଏହି ଉତ୍ସବରେ ବାହାର ରାଜ୍ୟ ଓ ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ମହିମାଗାଦି ଉତ୍ସବ ମୁଖର ହୋଇଥିଲା।
ଆମର ପ୍ରତିବର୍ଷ ଏଇଠି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନବାନ୍ନ ଉତ୍ସବ ପାଳିତ ହୁଏ। ଏ ପୃଥିବୀରେ ଯେତେ ସବୁ ଶସ୍ୟ ଖାଦ୍ୟପେୟ ଜିନିଷ ଅଛି, ଧାନଟା ହେଉଛି ସବୁଠାରୁ ବଡ଼ ଖାଦ୍ୟ। ତେଣୁ ଧାନରୁ ଚାଉଳ ହେଲେ ଚାଉଳରୁ ଚୁଡ଼ା ଏସବୁ ପ୍ରସ୍ତୁତ ହୁଏ। ତେଣୁ ସେଥିପାଇଁ ନୂଆ ଧାନ ସମ୍ପୂର୍ଣ୍ଣ ଭାବରେ ଆମର ଏଇ ଅଞ୍ଚଳରେ, ବ୍ରାହ୍ମଣୀ କୂଳ ଅଞ୍ଚଳରେ ନୂଆ ଧାନ ହେଇଗଲେ ତାକୁ ଆଣିକିରି ଚୁଡ଼ା କରାହେଇକି ତାକୁ ଏଇ ନବାନ୍ନ ପ୍ରସ୍ତୁତି ହୁଏ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।